ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସଂସ୍କୃତ ଗଦ୍ୟ ସାହିତ୍ୟ ସିଂହ ଶଶକ କଥା ବିଷୟର ଦ୍ୱିତୀୟ ଅଧିବେଶନକୁ ସ୍ୱାଗତ ଓ ଅଭିନନ୍ଦନ। ପିଲାମାନେ, ପୂର୍ବରୁ ଆମେ ପଢ଼ିଥିଲୁ ଯେ ଅତ୍ୟାଚାରୀ ଭାସୁରକ ପ୍ରତ୍ୟହ ସ୍ୱଇଚ୍ଛାରେ ଅନେକ ମୃଗ ଶଶକ ପ୍ରଭୃତିକୁ ମାରି ଭକ୍ଷଣ କରୁଥିଲା, ଯଦ୍ୱାରା ବଣରେ ବାସ କରୁଥିବା ସମସ୍ତ ପ୍ରାଣୀମାନେ ଭୟଭୀତ ହୋଇଯାଉଥିଲେ। କିନ୍ତୁ ସେମାନେ ଭୟଭୀତ ହୋଇ ମଧ୍ୟ ସାହସର ସହିତ ଦିନେ ତା ନିକଟକୁ ଯାଇ କିଛି ପ୍ରସ୍ତାବ ରଖିଥିଲେ। କହିଥିଲେ, ଆଜ୍ଞା ମହାରାଜ, ଆପଣଙ୍କ ପାଇଁ ତ ଗୋଟିଏ ମୃଗ ଯଥେଷ୍ଟ, ଏଣୁ ଆମେମାନେ କଥା ଦେଉଛୁ କ୍ରମ ଅନୁସାରେ ପ୍ରତିଦିନ ଆପଣଙ୍କ ଭକ୍ଷଣ ନିମିତ୍ତ ଜାତିକ୍ରମରେ ଗୋଟିଏ ଗୋଟିଏ ମୃଗକୁ ଆପଣଙ୍କ ପାଖକୁ ଆମେ ପ୍ରେରଣ କରିବୁ। ଏହାଦ୍ୱାରା ଆପଣଙ୍କ ଜୀବନଯାତ୍ରା ବିନା କଷ୍ଟରେ ହେବା ସହିତ ଆମ୍ଭେମାନେ ଯେଉଁ ଭୟଭୀତ ଅବସ୍ଥାରେ ରହୁଛୁ ତାହା ମଧ୍ୟ ଆମ୍ଭମାନଙ୍କର ବିନାଶର ଭୟଟି ଲୋପ ପାଇଯିବ। ସିଂହ ଉକ୍ତ ପ୍ରସ୍ତାବରେ ରାଜି ହୋଇଥିଲା। ସମସ୍ତ ମୃଗମାନଙ୍କ ଦ୍ୱାରା ପ୍ରେରିତ ଠେକୁଆ ରାସ୍ତାରେ ସିଂହଟିର ବଧ ଉପାୟ ଚିନ୍ତା କରି ଆସୁଥିବା ସମୟରେ ଏକ କୂପକୁ ଦେଖି ତା ଉପରକୁ ଉଠି ନିଜର ପ୍ରତିବିମ୍ବକୁ କୂପ ମଧ୍ୟରେ ଦେଖିଲା ଏବଂ କୂପ ମଧ୍ୟରେ ସେହି ଅତ୍ୟାଚାରୀକୁ ପକାଇ କିଭଳି ଭାବରେ ତାକୁ ମାରିବ ସେହି କୌଶଳକୁ ଚିନ୍ତା କରି କରି ସେ ସିଂହ ପାଖରେ ପହଞ୍ଚିଲା ଏବଂ ଯାଇ କ'ଣ କହିଲା, ତୁମେମାନେ ଟିକେ ମନ ଦେଇ ଧ୍ୟାନପୂର୍ବକ ମୋ କଥାଟିକୁ ଶୁଣ। ଆସ ଆମେ ବର୍ତ୍ତମାନ ବିଷୟକୁ ପଢ଼ିବା। ମୁଁ ଯେଉଁଭଳି ଭାବରେ ପଢ଼ୁଛି ତୁମେମାନେ ସେଇଭଳି ଭାବରେ ପଢ଼ିବାକୁ ଚେଷ୍ଟା କର। ଆଚ୍ଛା, ଅଥାସୌ ଦିନଶେଷେ ଭାସୁରକ ସମୀପं ପ୍ରାପ୍ତଃ ସିଂହୋऽପି ବେଳାତିକ୍ରମେଣ କ୍ଷୁତ୍ଖାମକଣ୍ଠକୋପାବିଷ୍ଟଃ ବ୍ୟଚିନ୍ତୟତ୍ ଅହୋ ପ୍ରାତରାହାରାୟ ନିସତ୍ତ୍ୱं ବନଂ ମୟା କର୍ତ୍ତବ୍ୟम्। ଏବଂ ଚିନ୍ତୟତ ସ୍ତସ୍ୟ ଶଶକୋ ମନ୍ଦଂ ମନ୍ଦଂ ଗତ୍ୱା ପ୍ରଣମ୍ୟ ତସ୍ୟାଗ୍ରେ ସ୍ଥିତଃ। ଅଥ ତଂ ପ୍ରଜ୍ୱଳିତାତ୍ମା ଭାସୁରକୋ ଭତ୍ସର୍ଜ୍ୟମାନ ଆହ ରେ ଶଶକାଧମ ଏକସ୍ତାବତ୍ତ୍ୱଂ ଲଘୁ ଅପରତୁ ବେଳାତିକ୍ରମେଣ ପ୍ରାପ୍ତଃ ତସ୍ମାଦ୍ ଅପରାଧାତ୍ ତ୍ୱାं ନିପାତ୍ୟ ପ୍ରାତଃ ସକଳାନ୍ୟପି ମୃଗକୁଳାନି ଉଚ୍ଛେଦୟିଷ୍ୟାମି। ତୁମେ ଏଇଭଳି ଭାବରେ ଦୁଇ ତିନି ଥର ରିଡିଂ କରିବ, ତାହେଲେ ଏହା ଭିତରୁ କଷ୍ଟ ଶବ୍ଦ ଗୁଡ଼ିକୁ ଆମେ ନିର୍ଣ୍ଣୟ କରିବା। ପିଲାମାନେ ବହିଟିକୁ ଦେଖ। ଅଥାସୌ ଦିନ ଶେଷେ ଭାସୁରକ ସମୀପಂ ପ୍ରାପ୍ତ। ଅଥାସୌ ଅର୍ଥ ହେଲା ଏହା ପରେ, ଦିନ ଶେଷେ ଦିନର ଶେଷ ଭାଗରେ, ପ୍ରାପ୍ତ ନା ଆସିଲା, ସିଂହୋପି ବେଳାତିକ୍ରମେଣ କ୍ଷୁତ୍ଖାମକଣ୍ଠ କୋପାବିଷ୍ଟ ବ୍ୟଚିନ୍ତୟତ୍ ଅହୋ ପ୍ରାତରାହାରାୟ ନିସତ୍ୱଂ ବନଂ ମୟା କର୍ତ୍ତବ୍ୟମ୍। ବେଳାତିକ୍ରମେଣ ର ଅର୍ଥ ସମୟ ଗଡ଼ି ଯାଉଥିବାରୁ, କ୍ଷୁତ୍ଖାମକଣ୍ଠ ଅତ୍ୟନ୍ତ ଭାବରେ ଭୁକିଲା, କୋପାବିଷ୍ଟ ରାଗିଯାଇ, ପ୍ରାତରାହାରାୟ ଅର୍ଥାତ୍ ସକାଳ ଭୋଜନ ପାଇଁ, ନିସତ୍ୱ ପ୍ରାଣୀ ଶୂନ୍ୟ, କର୍ତ୍ତବ୍ୟ କରିବି, ଏବଂ ମାନେ ଏହିଭଳି, ଏବଂ ଚିନ୍ତୟତ ତସ୍ୟ ଶଶକୋ ମନ୍ଦଂ ମନ୍ଦଂ ଗତ୍ୱା ପ୍ରଣମ୍ୟ ତସ୍ୟାଗ୍ରେ ସ୍ଥିତ। ଏଇଭଳି ଭାବରେ ଚିନ୍ତା କରି, ଚିନ୍ତୟନ ମନ୍ଦଂ ମାନେ ଧୀରେ, ପ୍ରଣମ୍ୟ ମାନେ ନମସ୍କାର କରି, ତସ୍ୟାଗ୍ରେ ସ୍ଥିତ ତା ସମ୍ମୁଖରେ, ସ୍ଥିତ ମାନେ ରହିଲା।
ଅଥ ତଂ ପ୍ରଜ୍ୱଳିତାତ୍ମା ଭାସୁରକୋ ଭତ୍ସର୍ଯ୍ୟମାନାହ ରେ ଶଶକାଧମ ଏକସ୍ତାବତ୍ୱଂ ଲଘୁ ଅପରତୁ ବେଳାତିକ୍ରମେଣ ପ୍ରାପ୍ତଃ। ଅପରତୁ ମାନେ ଅନ୍ୟ ପକ୍ଷରେ, ଭତ୍ସର୍ଯ୍ୟମାନ ଅର୍ଥାତ୍ ଗାଳି ଦେଇ, ଆହ ମାନେ କହିଲା, ଅପରାଧାତ ମାନେ ଦୋଷରୁ, ନିପାତ୍ୟ ମାନେ ହତ୍ୟା କରି, ଉଚ୍ଛେଦୟିଷ୍ୟାମି, ଉଚ୍ଛେଦୟିଷ୍ୟାମି ମାନେ ମାରିଦେବି, ଶେଷ କରିଦେବି। ଅର୍ଥାତ୍ ଏଥିରେ ଅନୁବାଦ କଣ ହବ ବା ଏହାର ସରଳ ଅର୍ଥ କଣ ହେବ ନା, ଦିନ ଶେଷ ଭାଗରେ ଭାସୁରକ ନିକଟରେ କିଏ ପହଞ୍ଚିଲା ନା ଶଶକ। ସିଂହ ମଧ୍ୟ ବେଳ ଗଡ଼ି ଯାଇଥିବାରୁ କ୍ଷୁଧାତୁର କଣ୍ଠରେ ରାଗି ଯାଇ କହିଲା, ଓହୋ, ସକାଳ ଭୋଜନ ପାଇଁ ମୁଁ ବଣକୁ ପ୍ରାଣୀଶୂନ୍ୟ କରିଦେବି। କାରଣ ସେ ପୂର୍ବରୁ କହିଥିଲା, ଯଦି ତୁମେମାନେ ମୋ ପାଖକୁ ଠିକ ଭାବରେ ମୋର ଖାଦ୍ୟ ପାଇଁ ମୃଗ ଗୁଡ଼ିକୁ ନ ପଠେଇବ ତାହେଲେ ମୁଁ ପ୍ରାଣୀଶୂନ୍ୟ କରିଦେବି, ଅର୍ଥାତ୍ ଜଙ୍ଗଲକୁ ବିନାଶ କରିଦେବି। ଏଇଭଳି ସେ ଚିନ୍ତା କରୁଥିବା ସମୟରେ ଠେକୁଆଟି ଧୀରେ ଧୀରେ ଯାଇ ନମସ୍କାର କରି ତା ଆଗରେ କହିଲା, ଏବଂ ଚିନ୍ତୟତ ତସ୍ୟ ଶଶକୁ ମନ୍ଦଂ ମନ୍ଦଂ ଗତ୍ୱା ପ୍ରଣମ୍ୟ ତସ୍ୟାଗ୍ରେ ସ୍ଥିତ। ଏହାପରେ କଣ ହେଲା? ଅଥତଂ ପ୍ରଜ୍ୱଳିତାତ୍ମା ଭାସୁରକୁ ଭତ୍ସର୍ଯ୍ୟମାନ। ଏଇଭଳି ସେ ଭାସୁରକକୁ ଗାଳି ଦେଲା, ରେ ଅଧମ ଠେକୁଆ, ଏକ ପକ୍ଷରେ ତୁ ଛୋଟ, ଅନ୍ୟ ପକ୍ଷରେ ତୁ ଡେରିରେ ଆସିଲୁ, ସେହି ଅପରାଧରୁ ତତେ ମୁଁ ମାରି ସକାଳେ ସମସ୍ତ ମୃଗବଂଶକୁ ବିନାଶ କରିବି। ତାହେଲେ ଅର୍ଥଟିକୁ ବୁଝିହେଲା। ଏହା ଭିତରେ ଆମେ ବର୍ତ୍ତମାନ ଦେଖିବା ଯେ ଆମକୁ ଯେଉଁ କଷ୍ଟ ଶବ୍ଦ ଗୁଡ଼ିକ ଆମେ ଅର୍ଥ ନିର୍ଣ୍ଣୟ କଲୁ, ତାପରେ ୟାର ସନ୍ଧି ଗୁଡ଼ିକୁ ଆମେ ଦେଖିବା। ଆମକୁ ପଢିବାକୁ କଷ୍ଟ ହଉଥିଲା ଅଥାସौ, ଅଥ ଅସୌ ଯଦି ଆମେ ପଢିବା ବି ମଧ୍ୟ ଆମକୁ ପଢି ହବ ସୁନ୍ଦର ଭାବରେ। ପ୍ରାପ୍ତ ଗୋଟେ ସନ୍ଧି ଆସିବ, ପ୍ର ପ୍ଲସ ଆପ୍ତ ବିସର୍ଗ ରହିବ। ସିଂହୋପି, ସିଂହୋପି, ସିଂହ ଅପି, ବେଳାତିକ୍ରମେଣ, ବେଳ ପ୍ଲସ ଅତିକ୍ରମେଣ, ବ୍ୟଚିନ୍ତୟତ, ବି ପ୍ଲସ ଅଚିନ୍ତୟ, ତସ୍ୟାଗ୍ରେ, ତସ୍ୟ ଅଗ୍ରେ, ତସ୍ୟାଗ୍ରେ, ପ୍ରାତରାହାରାୟ। କଷ୍ଟ ଲାଗୁଛି ଆମକୁ ଟିକେ ପଢିବାକୁ ନାଇଁ? ପ୍ରାତରାହାରାୟ ଯଦି ଆମେ ଏମିତି ଭାବରେ ବି ମଧ୍ୟ ସନ୍ଧି କରିଦେବା, ପ୍ରାତଃ ବିସର୍ଗ ରହିବ ପ୍ଲସ ଆହାରାୟ, ଚିନ୍ତୟସ୍ତସ୍ୟ, ଚିନ୍ତୟତଃ ପ୍ଲସ ତସ୍ୟ, ସକଳାନ୍ୟପି, ସକଳାନି ପ୍ଲସ ଅପି, ଉଚ୍ଛେଦୟିଷ୍ୟାମି, ଉଚ୍ଛେଦୟିଷ୍ୟାମି, ଉତ୍ ଯୁକ୍ତ ଛେଦୟିଷ୍ୟାମି। ତାହେଲେ ଏଇଭଳି ଭାବରେ ଆମେ ସନ୍ଧି କରି ପଢିପାରିବା ମଧ୍ୟ, ଏବଂ ପରୀକ୍ଷାରେ ମଧ୍ୟ ଆମକୁ ଯଦି ସନ୍ଧି ଆସିଲା ଆସିବ ତ ନିଶ୍ଚୟ, ତେଣୁ ତାକୁ ମଧ୍ୟ ଆମେ ମାନେ ଲେଖିପାରିବା। ତାପରେ ସକାରଣ ବିଭକ୍ତି ଏଥିରେ କଣ ଅଛି ଦେଖିବା। ଦିନ ଶେଷେ ଭାସୁରକ ସମୀପಂ ପ୍ରାପ୍ତ, ଦିନ ଶେଷେ ଅଧିକରଣ କାରକ ଅର୍ଥ ଅଧିକରଣରେ ସପ୍ତମୀ ବିଭକ୍ତି, ଅଧିକରଣେ ସପ୍ତମୀ ବୋଲି ଆମେ ଲେଖିବା। ସିଂହ ଅପି ଯୁଗରେ ପ୍ରଥମ। ବେଳାତିକ୍ରମ, ବେଳାତିକ୍ରମ ତୁମେ ଦେଖ, ବେଳାତିକ୍ରମ ଲେଖା ଅଛି, ବେଳାତିକ୍ରମ, ବେଳାତିକ୍ରମ କ୍ରମେଣ ଦେଇଛି। ବେଳାତିକ୍ରମେଣ ଅର୍ଥାତ୍ ପ୍ରକୃତ୍ୟାଦିଭ୍ୟ ତୃତୀୟା। ଦେଖ ପୁଣି ସେଥିରେ ଅଛି ପ୍ରାତରାହାରାୟ, ପ୍ରାତରାହାରାୟ ଚତୁର୍ଥୀ, ତଦାର୍ଥେ ଚତୁର୍ଥୀ। ପୁଣି ଦେଖ ସେଥିରେ ଅଛି ବନମ, ବନଂ ମୟା ଅଛି ବନଂ, ବନଂ ଯଦି ଉକ୍ତେ କର୍ମଣି ପ୍ରଥମା। ଆଉ ସେଥିରେ କଣ ଅଛି? ମନ୍ଦମ ଗୋଟେ ଅଛି, ମନ୍ଦମ କ୍ରିୟା ବିଶେଷଣେ ଦ୍ୱିତୀୟା, ମନ୍ଦଂ ମନ୍ଦଂ ଅଛି ନାଇଁ। ତାପରେ ଦେଖ ମୁଁ ଯେଉଁଗୁଡ଼ିକୁ ଗାର ଦଉଛି ସେଗୁଡ଼ିକୁ ତୁମେ ଦେଖ। ତସ୍ୟ ଅଛି, ତସ୍ୟ ଅଗ୍ର ଶବ୍ଦ ଯୁଗରେ ଷଷ୍ଠୀ ବିଭକ୍ତି, ତସ୍ୟାଗ୍ରେ, ଅଗ୍ରେ, ତସ୍ୟାଗ୍ରେ ଅଛି। ତାପରେ ଆସିଲା ଭାସୁରକ କର୍ତ୍ତରୀ ପ୍ରଥମ। ଅପରାଧାତ, ହେତୁ ପଞ୍ଚମୀ, ଅପରାଧାତ୍ ତସ୍ମାତ୍ ଅପରାଧାତ୍ ହେତୁ ପଞ୍ଚମୀ। ତାପରେ ଆସିଲା ମୃଗକୁଳାନି, ମୃଗକୁଳାନି ଉଚ୍ଛେଦୟିଷ୍ୟାମି ଅଛି କର୍ମଣି ଦ୍ୱିତୀୟା ମୃଗକୁଳାନି। ତାହେଲେ ଆମେ ଏହାର ଅର୍ଥଟିକୁ ସମ୍ପୂର୍ଣ୍ଣ ଭାବରେ ବୁଝିପାରିଲେ। ତାପରେ ତାପର ପାରାଗ୍ରାଫ, ଏତତ୍ ଶ୍ରୁତ୍ୱା ଶଶକ ସବିନୟಂ ପ୍ରୋବାଚ ସ୍ୱାମିନ୍ ନାପରାଧୋ ମମ ନ ଚ ସତ୍ତ୍ୱାନାಂ ତଶ୍ରୂୟତାಂ କାରଣମ୍। ସିଂହ ଆହ ସତ୍ୱରଂ ନିବେଦୟ ଯାବନ ମମ ଦୁଷ୍ଟାନ୍ତର୍ଗତୋ ନ ଭବିଷ୍ୟସି। ଶଶକ ଆହ ସ୍ୱାମିନ୍ ସମସ୍ତ ମୃଗୈ ଅଦ୍ୟ ଜାତିକ୍ରମେଣ ମମ ଲଘୁତରସ୍ୟ ପ୍ରସ୍ତାବଂ ବିଜ୍ଞାୟ ଚତୁର୍ଭିଃ ଶଶକୈଃ ସହାହಂ ପ୍ରେଷିତ। ତତୋହମ୍ ଆଗଚ୍ଛନ୍ ମାର୍ଗେ ମହତା କେନଚିଦପରେଣ ସିଂହେନ ଗହ୍ୱରାଦ୍ ନିର୍ଗତ୍ୟାଭିହିତ ରେକ୍ୱ ପ୍ରସ୍ଥିତା ଯୂୟମ୍ ଅଭୀଷ୍ଟ ଦେବତାಂ ସ୍ମରତ। ଏତତ୍ ଶ୍ରୁତ୍ୱା ସନ୍ଧି ହେଇଛି, ଏଥିରେ ଏହି ପଦଟିରେ ସନ୍ଧି ରହିଛି, ଏତତ୍ ପ୍ଲସ୍ ଶ୍ରୁତ୍ୱା। ଶଶକର ଅର୍ଥ ତ ଜାଣିଛ ଠେକୁଆ ବୋଲି। ପ୍ରୋବାଚ ମାନେ ପ୍ର ପ୍ଲସ୍ ଉବାଚ, ପ୍ରୋବାଚ ମାନେ କହିଲେ, ବିନୟର ସହିତ ସେ କହିଲା। ସବିନୟର ଅର୍ଥ ବିନୟର ସହିତ ସେ କହିଲା। କିଏ କହିଲା ନା ଏହି କଥା ଶୁଣି ଠେକୁଆ ବିନୟର ସହିତ, ଯେତେବେଳେ ସିଂହଟି କୋପିତ ଅବସ୍ଥାରେ ଅଛି, ରାଗି ଯାଇଛି, ସେତେବେଳେ ବିନୟର ସହିତ କହିଲା, ସ୍ୱାମୀନ୍ ନାପରାଧୋ ମମ ସତ୍ୱାନାମ। ସତ୍ୱାନାମ ର ଅର୍ଥ ହେଲା ପ୍ରାଣୀମାନଙ୍କର। ତ ଶ୍ରୂୟତାମ କାରଣମ, ଶ୍ରୂୟତାମ ମାନେ ଶୁଣ। ସତ୍ୱରମର ଅର୍ଥ ହେଲା ଶୀଘ୍ର, ସତ୍ୱରମ। ହେ ମହାଶୟ, ମୋର ବା ପ୍ରାଣୀମାନଙ୍କର ଦୋଷ ନୁହେଁ, ତେବେ କାରଣ ଶୁଣନ୍ତୁ। ସିଂହ କହିଲା, ସତ୍ୱରଂ ନିବେଦୟ ଯାବନ ମମ ଦଷ୍ଟ୍ରାନ୍ତର୍ଗତୁ ଦଂଷ୍ଟ୍ରାନ୍ତର୍ଗତୁ ଦଂଷ୍ଟ୍ରାନ୍ତର୍ଗତୁ ନ ଭବିଷ୍ୟସି। ଅର୍ଥାତ୍ ଦଂଷ୍ଟ୍ରାନ୍ତ ଗତୁ ମାନେ ଦାନ୍ତ ଭିତରକୁ, ପାଟି ଭିତରକୁ, ଅର୍ଥାତ୍ ଶୀଘ୍ର ମତେ ଜଣା ଯେପର୍ଯ୍ୟନ୍ତ ମୋର ପାଟି ଭିତରକୁ ଖାଦ୍ୟ ଆସିନାହିଁ, ଅର୍ଥାତ୍ ପାଟି ଭିତରକୁ ଆସିନାହିଁ। କ୍ରୋଧରେ ଜର୍ଜର ଅବସ୍ଥାରେ ଅଛି। ଶଶକ ସବୁଠୁ କହୁଛି, ଠେକୁଆଟି କଣ କହୁଛି? ସ୍ୱାମୀ ସମସ୍ତ ମୃଗୈ ଅଦ୍ୟ ଜାତିକ୍ରମେଣ ମମ ଲଘୁତରସ୍ୟ ପ୍ରସ୍ତାବଂ ବିଜ୍ଞାୟ ଚତୁର୍ଭିଃ ଶଶକୈଃ ସହାହಂ ପ୍ରେଷିତ। ବିଜ୍ଞାୟ ଶବ୍ଦର ଅର୍ଥ ଏହା ଯେ ଜାଣି। ବିଜ୍ଞାୟ ମମ ଲଘୁତରସ୍ୟ ପ୍ରସ୍ତାବଂ ବିଜ୍ଞାୟ, ବିଜ୍ଞାୟ ଶବ୍ଦର ଅର୍ଥ ହେଉଛି ବିଶେଷ ଭାବରେ ଜାଣି। ସହ ମାନେ ସହିତ, ଗହ୍ୱରାତ ମାନେ ଗୁମ୍ଫାରୁ, ନିର୍ଗତ୍ୟ ଶବ୍ଦର ଅର୍ଥ ହେଲା ବାହାରି, ଅଭୀଷ୍ଟର ଅର୍ଥ ହେଲା କହିଲା, ଅଭୀଷ୍ଟ, ଅଭୀଷ୍ଟର ଅର୍ଥ ହେଲା ଅଭିହିତ। ତାହେଲେ ସେଥିରେ କଣ ଅଛି ଯେ ଠେକୁଆ କହିଲା, ହେ ମହାଶୟ, ସମସ୍ତ ମୃଗ ଆଜି ଜାତିକ୍ରମରେ ମତେ ଛୋଟ ବୋଲି ଭାବି ଚାରିଜଣ ଠେକୁଆକୁ ମୋ ସହିତ ପଠାଇଥିଲେ। ତାପରେ ମୁଁ ଆସୁଥିବା ବେଳେ ବାଟରେ ଗୋଟିଏ ସିଂହକୁ ମୁଁ ଦେଖିବାକୁ ପାଇଲି। ସେ କୌଣସି ଏକ ଅନ୍ୟ ବଡ ସିଂହ ଗୁମ୍ଫାରୁ ବାହାରି କହିଲା ମତେ, ରେ ତୁମ୍ଭେମାନେ କୁଆଡେ ଯାଉଛ? ତୁମ ଅଭୀଷ୍ଟ ଦେବତାକୁ ସ୍ମରଣ କର। ତାହେଲେ ଏଥିରେ ଆମେ ସନ୍ଧି ପଦ ଗୁଡ଼ିକ ଯୋଉଗୁଡ଼ିକ ଅଛି ତାକୁ ଦେଖିବା। ନାପରାଧ ଗୋଟେ ଅଛି, ନ ଅପରାଧ, ଶ୍ରୂୟତା ତତ୍ ପ୍ଲସ୍ ଶ୍ରୂୟତା, ଦଂଷ୍ଟ୍ରାନ୍ତର୍ଗତ ଦଂଷ୍ଟ୍ରା ପ୍ଲସ୍ ଅନ୍ତର୍ଗତ, ସମସ୍ତ ମୃଗେଇ ଅଦ୍ୟ, ସମସ୍ତ ମୃଗେଇ ପ୍ଲସ୍ ଅଦ୍ୟ, ସହାହಂ ସହ ପ୍ଲସ୍ ଅହಂ, ତତୋହಂ ଆଗଚ୍ଛନ୍ ତତଃ ପ୍ଲସ୍ ଅହಂ ପ୍ଲସ ଆଗଚ୍ଛ। କେନଚିତ ଅପରେଣ, କେନଚିତ ପ୍ଲସ ଅପରେଣ। ନିର୍ଗତ୍ୟାଭିହିତମ୍, ନିର୍ଗତ୍ୟାଭିହିତମ୍। ତାହେଲେ କେନଚିତ ପ୍ଲସ ଅପରେଣ ନିର୍ଗତ୍ୟା ଅଭିହିତ, ନିର୍ଗତ୍ୟ ପ୍ଲସ ଅଭିହିତ। ତା ଭିତରେ ଆମେ ସକାରଣ ବିଭକ୍ତିକୁ ଜାଣିବ। ଶଶକଃ କହିଲେ କର୍ତ୍ତରୀ ପ୍ରଥମା, ସବିନୟମ ପୂର୍ବରୁ କହିଛି ବିନୟର ସହିତ, କ୍ରିୟା ବିଶେଷଣେ ଦ୍ୱିତୀୟ, ସତ୍ୱାନାଂ ଶେଷେ ଷଷ୍ଠୀ, ଜାତିକ୍ରମେଣ ପ୍ରକୃତ୍ୟାଦିଭ୍ୟ ତୃତୀୟା, ଅଭୀଷ୍ଟ ଦେବତା କର୍ମଣି ଦ୍ୱିତୀୟା। ତାପରେ ଆମେ ତୃତୀୟ ପାରାଗ୍ରାଫକୁ ପଢିବା। ଦେଖ, ତତୋ ମୟା ଅଭିହିତମ୍ ବୟಂ ସ୍ୱାମିନୋ ଭାସୁରକ ସିଂହସ୍ୟ ସକାଶಂ ଆହାରାର୍ଥं ଗଚ୍ଛାମ ତତସ୍ତେନାଭିହିତಂ ଯଦ୍ଦେବं ତର୍ହି ମଦୀୟମେତଦ୍ ବनं ମୟା ସହ ସମସ୍ତୈରପି ସ୍ୱାପଦୈ ବର୍ତିତବ୍ୟं ଚୌରରୂପୀ ସ ଭାସୁରକଃ। ଅଥ ଯଦି ସୋତ୍ର ରାଜା ତତୋ ବିଶ୍ୱାସସ୍ଥାନେ ଚତୁରଶଶକାନତ୍ର ସଂସ୍ଥାପ୍ୟ ତମାହୂୟ ଦ୍ରୁତम् ଆଗଚ୍ଛ ଯେନଃ ଯଃ କଶ୍ଚିତ୍ ଆବୟୁର୍ମଧ୍ୟାत् ପରାକ୍ରମେଣ ରାଜା ଭବିଷ୍ୟତି ତତୋହಂ ତେନାଦିଷ୍ଟ ସ୍ୱାମୀ ସକାଶମଭ୍ୟାଗତ ଏତଦ୍ ବେଲାତିକ୍ରମ କାରଣಂ ତଦତ୍ର ସ୍ୱାମୀ ପ୍ରମାଣମ୍। ତତଃ ଅର୍ଥ ହେଲା ତାହା ପରେ। କଣ ହେଲା ତାପରେ? ଅଭିହିତମ, ମୟା ଅଭିହିତମ ଅଛି। ଅଭିହିତମର ଅର୍ଥ ହେଲା ଯେ କହିଲି। ସକାଶಂ ମାନେ ନିକଟକୁ, ସକାଶಂ ମାନେ ନିକଟକୁ। ତାପରେ ଆସିଲା ଆହାରାର୍ଥಂ, ଭୋଜନ ପାଇଁ। ଆହାରାର୍ଥମ ଅଛି ଦେଖିଲ, ଭୋଜନ ପାଇଁ। ସ୍ୱାପଦେଇ, ସ୍ୱାପଦେଇ ବର୍ତ୍ତିତବ୍ୟମ, ସ୍ୱାପଦେଇ, ସ୍ୱାପଦେଇ ବର୍ତ୍ତିତବ୍ୟମ, ସ୍ୱାପଦେଇ ବର୍ତ୍ତିତବ୍ୟମ ହିଂସ୍ର ଜନ୍ତୁମାନଙ୍କ ଦ୍ୱାରା। ଆହାରାର୍ଥମର ଅର୍ଥ ହେଲା କଣ? ଭୋଜନ ପାଇଁ। ଅତ୍ର ମାନେ ଏଠାରେ। ଆଚ୍ଛା ଦେଖ, ବର୍ତ୍ତମାନ ଆମକୁ ସନ୍ଧି ପଦ ଗୁଡ଼ିକୁ ଦେଖିବାକୁ ପଡିବ। ମୟା ଅଭିହିତମ, ମୟା ପ୍ଲସ ଅଭିହିତମ, ମୟା ଅଭିହିତମ। ସକାଶ ଆହାରାର୍ଥମ, ସକାଶମ ପ୍ଲସ ଆହାରାର୍ଥମ, ସକାଶମ ପ୍ଲସ ଆହାରାର୍ଥମ। ତାପରେ ତତସ୍ତେନା ଅଭିହିତମ, ତତଃ ତତସ୍ତେନା ଅଭିହିତମ, ତତଃ ପ୍ଲସ ତେନ ପ୍ଲସ ଅଭିହିତମ। ଯଦ୍ଦୈବಂ, ଯଦି ପ୍ଲସ ଏବಂ। ତାପରେ ସ୍ୱାପଦେଇ ବର୍ତ୍ତିତବ୍ୟମ, ସ୍ୱାପଦେଇ ବର୍ତ୍ତିତବ୍ୟମ, ଏ ପଦ ଗୁଡ଼ିକୁ ତୁମେ ଦେଖୁଥିବ। ସ୍ୱାପଦେଇ ବର୍ତ୍ତିତବ୍ୟମ, ସ୍ୱାପଦେଇ ପ୍ଲସ ବର୍ତ୍ତିତବ୍ୟମ। ସୋତ୍ର, ସୋତ୍ର ସ ପ୍ଲସ ଅତ୍ର, ଶଶକାନ୍ୟତ୍ର, ଶଶକା ନ୍ୟତ୍ର ପଦ ଅଛି, ଶଶକାନ ପ୍ଲସ ଅତ୍ର। ତମାହୁୟ୍ୟ, ତମ ଆହୁୟ୍ୟ, ତମାହୁୟ୍ୟ। ଦ୍ରୁତମ ଆଗଚ୍ଛ, ଦ୍ରୁତମ ଆଗଚ୍ଛ, ଦ୍ରୁତମ ପ୍ଲସ ଆଗଚ୍ଛ। ଆବୟୁର୍ମଧ୍ୟାତ୍, ଆବୟୁଃ ମଧ୍ୟାତ୍, ଆବୟୁର୍ମଧ୍ୟାତ୍। ତତୋହಂ, ତତଃ ପ୍ଲସ ଅହಂ, ତତୋହಂ। ତେନାଦିଷ୍ଟ, ତେନ ପ୍ଲସ ଆଦିଷ୍ଟ। ସ୍ୱାମୀ ସକାଶାତ୍ ଅଭ୍ୟାଗତ, ସ୍ୱାମୀ ସକାଶମ ପ୍ଲସ ଅଭି ପ୍ଲସ ଆଗତ। ତାହେଲେ ଏତିକି ସନ୍ଧିପଦ ଅଛି। ଏଥିରେ ମଧ୍ୟ ଏଇଗୁଡ଼ିକ ଭିତରୁ କଣ ଅଛି ନା ସକାରଣ ବିଭକ୍ତି ଅଛି ଯୋଉଗୁଡ଼ିକ ଦେଖ। ମୟା, ସେଇ ଭିତରୁ ଲକ୍ଷ୍ୟ କର, ତୁମେ ବହିରୁ ଲକ୍ଷ୍ୟ କର, ମୟା ଅଛି ଅନୁକ୍ତେ କର୍ତ୍ତରୀ ତୃତୀୟା। ଯଦି ଆମେ କରିବା ବୟମ କରିବା କର୍ତ୍ତରୀ ପ୍ରଥମା, ତେନ ଅନୁକ୍ତେ କର୍ତ୍ତରୀ ତୃତୀୟା। ତାପରେ ଆମେ ୟା ଭିତରେ ଅଛି ସମସ୍ତେଇ ସ୍ୱାପଦେଇ, ଏଇ ପଦ ଗୁଡ଼ିକ ସବୁ ଅଛି, ତୃତୀୟା ବିଭକ୍ତି ହେଇଛି। ବାଳକେଇ ଯେଭଳି ଆମେ ସ୍ୱାପଦେଇ ଅନୁକ୍ତେ କର୍ତ୍ତରୀ ତୃତୀୟା। ଶଶକାନ ଅଛି ଦେଖ ସେଠି ପଦ ମଧ୍ୟରୁ କର୍ମଣି ଦ୍ୱିତୀୟା। ଦ୍ରୁତମ ଅଛି, ଦ୍ରୁତମ ମାନେ କ୍ରିୟା ବିଶେଷଣ ପଦ, ଏଟା କ୍ରିୟା ବିଶେଷଣ ଦ୍ୱିତୀୟା। ପରାକ୍ରମେଣ ଅଛି କି ନାହିଁ?
ହେତୁ ତୃତୀୟା। ତାପରେ ତେନ ଅନୁକ୍ତେ କର୍ତ୍ତରି ତୃତୀୟା। ଏଥିରେ ଆମେ କଣ ଅର୍ଥ ବୁଝିଲୁ ଆଗେ? ତାର ଅର୍ଥ ଏହା ହେଲା ଯେ ତତୁ ମୟା ଅଭିହିତମ, ତାପରେ ମୁଁ କହିଲି ବୟଂ ସ୍ୱାମିନୋ ଭାସୁରକ ସିଂହସ୍ୟ, ଯେତେବେଳେ ସେ ପଚାରିଲା, ସେ ସିଂହଟି ମତେ ପଚାରିଲା ତୁ କୁଆଡେ ଯାଉଛୁ ବୋଲି ପ୍ରଶ୍ନ କଲା, ହେ ତୁମେ ମାନେ କୁଆଡେ ଯାଉଛ, ଅଭୀଷ୍ଟ ଦେବତାକୁ ସ୍ମରଣ କର। ସେତେବେଳେ ଆଜ୍ଞା ମୁଁ କହିଲି ଆମେ ରାଜା ଭାସୁରକ ସିଂହ ନିକଟକୁ ଆହାର ପାଇଁ ଯାଉଛୁ। ତତସ୍ତେନ ଅଭିହିତମ ଯଦ୍ଦେବಂ ତର୍ହି ମଦୀୟ ମେତଦ ବନମ। ତାପରେ ସେ କହିଲା ଯଦି ଏପରି ତେବେ ଏ ବଣ ମୋର, ମୋ ସହିତ ସମସ୍ତ ହିଂସ୍ରଜନ୍ତୁ ମଧ୍ୟ ରହିବେ, ସେହି ଭାସୁରକ ଚୋର ଭଳି। ଏହାପରେ ଯଦି ସେ ଏଠାରେ ରାଜା, ତେବେ ବିଶ୍ୱାସ ପାଇଁ ଚାରିଜଣ ଠେକୁଆକୁ ଏଠାରେ ରଖି ତାକୁ ଡାକି ଶୀଘ୍ର ଆସ, ଯାହାଦ୍ୱାରା ଆମ ଦୁହିଁଙ୍କ ମଧ୍ୟରୁ କେହି ଜଣେ ପରାକ୍ରମରେ ରାଜା ହେବ। ତେଣୁ ମୁଁ ତାଙ୍କ ଦ୍ୱାରା ଆଦିଷ୍ଟ ହୋଇ ଆପଣଙ୍କ ନିକଟକୁ ଆସିଛି। ଏହା ଡେରି ହେବାର କାରଣ, ତେଣୁ ଏଠାରେ ଆପଣ ହିଁ ମୋର ପ୍ରମାଣ। ତାହେଲେ ପଦର ଅର୍ଥ ଗୁଡ଼ିକୁ ଆମେ ବୁଝିପାରିଲେ ଯେ ମୟା ସହ ସମସ୍ତେ ଅପି ସ୍ୱାପଦେ ବର୍ତ୍ତିତବ୍ୟଂ ଚୌର ରୂପୀ ସ ଭାସୁରକ, ଚୌର ରୂପୀ ସ ଭାସୁରକ। ଅଥ ଯଦି ସ୍ୱତ୍ର ରାଜା ତତୋ ବିଶ୍ୱସ୍ତ ସ୍ଥାନେ ଚତୁରଶଶକାନତ୍ର ସଂସ୍ଥାପ୍ୟ ତମାହୂୟ ଦ୍ରୁତମ ଆଗଚ୍ଛ, ଯେନ ଯ କଶ୍ଚିତ୍ ଆବୈର୍ମଧ୍ୟାत् ପରାକ୍ରମେଣ ରାଜା ଭବିଷ୍ୟତି ତେନାହಂ ତେନାଦିଷ୍ଟ ସ୍ୱାମୀ ସକାଶମ ଅଭ୍ୟାଗତ। ଏତଦ୍ ବେଲାତିକ୍ରମ କାରଣಂ ତଦତ୍ର ସ୍ୱାମୀ ପ୍ରମାଣಂ, ତଦତ୍ର ସ୍ୱାମୀ ପ୍ରମାଣಂ। ତେଣୁ ଏଠାରେ ଆପଣ ହିଁ ପ୍ରମାଣ। ତାପରେ ଆମେ ତାପର ପାରାଗ୍ରାଫକୁ ଦେଖିବା। ତତ୍ଶ୍ରୁତ୍ୱା ଭାସୁରକ ଆହ ଭଦ୍ର ଯଦ୍ଦେବଂ ତତ୍ ସତ୍ୱରಂ ଦର୍ଶୟ ମେ ତଂ ଚୌରସିଂହ ଜେନାହಂ ମୃଗକୂପಂ ତସ୍ୟୋପରି କ୍ଷିପ୍ତ୍ୱା ସ୍ୱସ୍ଥୋ ଭବାମି। ଶଶକ ଆହ ସ୍ୱାମୀନ୍ ପରಂ ଭବତଃ ଶତ୍ରୁ ଦୁର୍ଗାଶ୍ରୟ ତତୋ ଦୁର୍ଗସ୍ଥୋ ଦୁଃସାଧ୍ୟୋ ଭବତି ରିପୁ। ଭାସୁରକ ଆହ ଭଦ୍ର ଦୁର୍ଗସ୍ଥମପି ଦର୍ଶୟ ତଂ ଚୌରସିଂହ ଜେନ ବ୍ୟାପାଦୟିଷ୍ୟାମି। ତତ୍ ଶବ୍ଦର ଅର୍ଥ ହେଲା ତାହା, ଶ୍ରୁତ୍ୱା ମାନେ ଶୁଣି, ଆହ ମାନେ କହିଲା। କଣ କହିଲା ନା ତତ୍ଶ୍ରୁତ୍ୱା ଭାସୁରକ ଆହ, ତାହା ଶୁଣି ଭାସୁରକ କହିଲା ଭଦ୍ର ଯଦ୍ଦେବಂ ତତ୍ସତ୍ୱରಂ ଦର୍ଶୟ ମେ ତଂ ଚୌରସିଂହ ଜେନାହಂ ମୃଗକୂପಂ ତସ୍ୟୋପରି କ୍ଷିପ୍ତ୍ୱା ସ୍ୱସ୍ଥୋ ଭବାମ। ସତ୍ୱରಂ ମାନେ ଶୀଘ୍ର, ଯଦ୍ଦେବಂ ମାନେ ଯଦି ଏହିପରି, ଅର୍ଥାତ୍ ହେ ମହାଶୟ ଯଦି ଏପରି ତେବେ ମତେ ସେହି ଚୌର ସିଂହକୁ ଶୀଘ୍ର ଦେଖାଇ ଦିଅ, ଯାହା ଫଳରେ ମୁଁ ତା ଉପରେ ମୃଗକୂପ ଫିଙ୍ଗି ପ୍ରକୃତିସ୍ଥ ହେବି। ତସ୍ୟୋପରି କ୍ଷିପ୍ତ୍ୱା ସ୍ୱସ୍ଥୋ ଭବାମି। ତାପରେ ଶଶକ ଆହ, ଶଶକ ସେଇଠୁ କହିଲା, ଆହ ଶବ୍ଦର ଅର୍ଥ କହିଲା। ସେ ଠେକୁଆ କଣ କହିଲା? ସ୍ୱାମୀ ପରମ ଭବତ ଶତ୍ରୁ ଦୁର୍ଗାଶ୍ରୟ। ଆଜ୍ଞା ହେ ମହାରାଜ, କିନ୍ତୁ ଆପଣଙ୍କର ଶତ୍ରୁ ଦୁର୍ଗରେ ଆଶ୍ରୟ ନେଇଛି। ଭାସୁରକ ଆହ ଭଦ୍ର ଦୁର୍ଗସ୍ଥମପି ଦର୍ଶୟ ତଂ ଚୌରସିଂହ ଜେନମ ବ୍ୟାପାଦୟିଷ୍ୟାମି। ହେ ମହାଶୟ, ଦୁର୍ଗରେ ରହିଥିବା ସେଇ ଚୌର ସିଂହକୁ ମତେ ଦେଖାଅ, ଯାହା ଫଳରେ ମାରିବି। ଅର୍ଥାତ୍ ଠେକୁଆଟି କହୁଛି ମହାରାଜ, ଆପଣଙ୍କ ଶତ୍ରୁ ତ ଦୁର୍ଗ ମଧ୍ୟରେ ଆଶ୍ରୟ ନେଇଛି, ଦୁର୍ଗରେ ଥିବା ଶତ୍ରୁ ତ ଦୁଃସାଧ୍ୟ ଅଟେ, ତାକୁ ମାରିବା କଷ୍ଟସାଧ୍ୟ, ଏବଂ ଆପଣ କିପରି ମାରିବେ? ଭାସୁରକ କିନ୍ତୁ କ୍ରୋଧାନ୍ୱିତ ଅବସ୍ଥାରେ କ୍ରୋଧ ଜର ଜର ହୋଇ କହୁଛି, ମହାଶୟ, ଦୁର୍ଗରେ ରହିଥିଲେ ମଧ୍ୟ ମୁଁ ସେଇ ଚୌର ସିଂହକୁ ମତେ ଦେଖାଇ ଦିଅ, ମୁଁ ଯାହା ଫଳରେ ତାକୁ ମାରିବି। ତତ୍ ଶ୍ରୁତ୍ୱା, ତତ୍ ପ୍ଲସ୍ ଶ୍ରୁତ୍ୱା ଆଗରୁ ମଧ୍ୟ କହିଛି, ଯଦ୍ଦେବಂ ଯଦି ଏବଂ ସନ୍ଧି ପଦ ଗୁଡ଼ିକର ତସ୍ୟ ଉପରି, ତସ୍ୟ ଉପରି, ତସ୍ୟ ଉପରି। ଦେଖ, ଦୁର୍ଗାଶ୍ରୟ, ଦୁର୍ଗ ପ୍ଲସ୍ ଆଶ୍ରୟ, ଦୁର୍ଗସ୍ଥମ ଅପି ଦୁର୍ଗସ୍ଥମ ପ୍ଲସ ଅପି। ତାହେଲେ ଏଠି ସକାରଣ ବିଭକ୍ତି ଭିତରେ ଭାସୁରକ କହିଲେ ଆମେ କର୍ତ୍ତା, ଅର୍ଥାତ୍ କର୍ତ୍ତରୀ ପ୍ରଥମା। ଭଦ୍ର ପାଖରେ ସମ୍ବୋଧନ ପଦ ଅଛି, ସମ୍ବୋଧନ ଚିହ୍ନ ଅଛି, ସମ୍ବୋଧନ ପ୍ରଥମା ଲେଖିବା ଆମେ। ସତ୍ୱରମ କ୍ରିୟା ବିଶେଷଣ ଦ୍ୱିତୀୟା। ମେ ତସ୍ୟ ଉପରି, ତସ୍ୟ ଶବ୍ଦର ଉପରି ଶବ୍ଦ ଯୁଗରେ ଷଷ୍ଠୀ ବିଭକ୍ତି। ଭବତ ଷଷ୍ଠୀ ବିଭକ୍ତି, ଶେଷେ ଷଷ୍ଠୀ ଆମେ ଲେଖିବା। ତମ୍ କର୍ମଣି ଦ୍ୱିତୀୟା। ତାପରେ ଆସ ତଳକୁ ଦେଖ, ଅଥ ଶଶକ ଆହ, ଅଥ ଶଶକ ଆହ ଯଦ୍ଦେବଂ ତଦା ଗଚ୍ଛତୁ ସ୍ୱାମୀ ଏବମୁକ୍ତ୍ୱାଗ୍ରେ ଚଲିତଃ ତତଶ୍ଚ ପୂର୍ବଦୁଷ୍ଟକୂପମ୍ ଆସାଦ୍ୟ ସ ଭାସୁରକମ୍ ଆହ, ଭାସୁରକମ୍ ଆହ, ଭାସୁରକକୁ କହିଲା, ସ୍ୱାମୀନ୍ କସ୍ତେ ପ୍ରତାପಂ ଶୃଣୁ ସମର୍ଥଃ ତ୍ୱାಂ ଦୃଷ୍ଟ୍ୱା ଦୂରତୋପି ସ ଚୌରସିଂହ ପ୍ରବିଷ୍ଟ ସ୍ୱଂ ଦୁର୍ଗಂ ତଦା ଗଚ୍ଛତୁ ଯେନ ଦର୍ଶୟାମି। ଏହାପରେ ଶଶକ ଆହ ମାନେ ଶଶକ କହୁଛି, ଠେକୁଆଟିଏ କହୁଛି, ଯଦି ଏହିପରି ତେବେ ମହାଶୟ ଆସନ୍ତୁ, ଯଦି ଆପଣ ରାଜି ଅଛନ୍ତି ଆସନ୍ତୁ। ତତଶ୍ଚ ପୂର୍ବ ଦୁଷ୍ଟ କୂପମ ଆସାଦ୍ୟ, ଏହିପରି କହି ଆଗରେ ଗଲା। ଯୋଉ ପୂର୍ବରେ ଦେଖିଥିଲା ଅଗ୍ରେ ଚଳିତ ଏବଂ ମୁକ୍ତ ଅଗ୍ରେ ଯାହା କହି ଚାଲିଲା, କୋଉଠିକୁ ଚାଲିଲା? ଯୋଉ ପୂର୍ବରୁ ଦେଖିଥିଲା କୂପଟିକୁ, ପୂର୍ବ ଦୁଷ୍ଟ କୂପମ ଆସାଦ୍ୟ, ପୂର୍ବରୁ ଦେଖିଥିବା କୂଅଟିକୁ ସେ ଦେଖିଲା, ମାନେ ଚିନ୍ତା କରି କରି ସେ କୂଅ ନିକଟରେ ପହଞ୍ଚି ଭାସୁରକକୁ କହିଲା, ସ୍ୱାମୀନ, ହେ ସ୍ୱାମୀ, କସ୍ତେ ପ୍ରତାପମ ଶୁଣୁମ ସମର୍ଥ, କିଏ ତୁମର ପ୍ରତାପ ସହିବାକୁ ସମର୍ଥ? ତାଂ ଦୃଷ୍ଟ୍ୱା ଦୂରତୋପି ସ ଚୌର ସିଂହ ପ୍ରବିଷ୍ଟ ସ୍ୱଂ ଦୁର୍ଗମ, ତୁମକୁ ଦେଖି ଦୂରରୁ ମଧ୍ୟ ସେଇ ଚୌର ସିଂହ ନିଜ ଦୁର୍ଗ ମଧ୍ୟରେ ପଶିଗଲାଣି। ତଦା ଗଚ୍ଛତୁ ଯେନ ଦର୍ଶୟାମି, ତେବେ ଆସନ୍ତୁ ଆଜ୍ଞା, ଯାହା ଫଳରେ ଦେଖାଇଦେବି। ଅର୍ଥାତ୍ ଯଦ୍ଦେବಂ, ଯଦି ଏବଂ ସନ୍ଧିପଦ ଅଛି, ଯଦ୍ଦେବಂ ହେଲା ଯଦି ପ୍ଲସ ଏବଂ, ତଦା ଗଚ୍ଛତୁ ତଦା ପ୍ଲସ ଆଗଚ୍ଛତୁ, ଏବଂ ଉକ୍ତ୍ୱା ଏବଂ ପ୍ଲସ ଉକ୍ତ୍ୱା ପ୍ଲସ ଅଗ୍ରି, ଏବଂ ଉକ୍ତ୍ୱା ଅଗ୍ରି, ତତଶ୍ଚ ତତଃ ପ୍ଲସ ଚ, ପୂର୍ବ ଦୁଷ୍ଟ କୂପମ ଆସାଦ୍ୟ, ପୂର୍ବ ଦୁଷ୍ଟ କୂପମ ପ୍ଲସ ଆସାଦ୍ୟ, ଭାସୁରକମ ଆହ, ଭାସୁରକମ ପ୍ଲସ ଆହ, କସ୍ତେ କ ପ୍ଲସ ତେ, ଦୂରତୋପି ଦୂରତଃ ପ୍ଲସ ଅପି। ତାହେଲେ ଏଥିରେ ଆମେ ସକାରଣ ବିଭକ୍ତି କଣ ଅଛି? ଶଶକଃ କହିଲେ କର୍ତ୍ତରୀ ପ୍ରଥମା, ଯେଭଳି ଭାସୁରକ କହିଲେ ଆମେ କର୍ତ୍ତରୀ ପ୍ରଥମା କରୁଛେ, ଶଶକଃ କହିଲେ କର୍ତ୍ତରୀ ପ୍ରଥମା, କୂପମ ଦ୍ୱିତୀୟା ବିଭକ୍ତି ଅର୍ଥାତ୍ କର୍ମଣି ଦ୍ୱିତୀୟା, ତେ ଶେଷେ ଷଷ୍ଠୀ, ତୁଆନ କର୍ମଣି ଦ୍ୱିତୀୟା, ପ୍ରତାପମ କର୍ମଣି ଦ୍ୱିତୀୟା, ଦୁର୍ଗମ ମଧ୍ୟ କର୍ମଣି ଦ୍ୱିତୀୟା। ତାପରେ ଆସ ଦେଖିବା ତା ତଳ ପାରାଗ୍ରାଫକୁ। ଭାସୁରକ ସେଇଠୁ କହିଲା, ଭାସୁରକ ଆହ, ଭାସୁରକ ଆହ, ଅରେ ଦର୍ଶୟ ମେ ତଦ୍ଦୁର୍ଗମ ତଦନୁ ଶଶକେନ ଦର୍ଶିତ କୂପ ତତଃ ସୋପି ମୂର୍ଖ ସିଂହ କୂପ ମଧ୍ୟାତ୍ମ ପ୍ରତିବିମ୍ବಂ ଜଳ ମଧ୍ୟଗତಂ ଦୃଷ୍ଟ୍ୱା ସିଂହନାଦಂ ଅକରୋत् ତତଃ ପ୍ରତିଶବ୍ଦେନ କୂପ ମଧ୍ୟାत् ଦ୍ୱିଗୁଣତରୋ ନାଦ ସମୁତ୍ଥିତଃ ଅଥ ତେନ ତଂ ଶତ୍ରୁଂ ମତ୍ୱାତ୍ମାନଂ ତସ୍ୟୋପରି ପ୍ରକ୍ଷିପ୍ୟ ପ୍ରାଣଃ ପରିତ୍ୟକ୍ତଃ ଶଶକୋପି ଦୁଷ୍ଟ ହୃଷ୍ଟମନା ସର୍ବମୃଗା ନାନନ୍ଦ୍ୟ ତୈ ସହ ଯଥା ସୁଖಂ ତତ୍ର ବନେ ନ୍ୟବସତ୍। ଆହ ଶବ୍ଦର ଅର୍ଥ କହିଲା ବୋଲି କହିଛି। ପ୍ରତିଶବ୍ଦେନ ମାନେ ପ୍ରତିଧ୍ୱନିତ ହେବା, ହୃଷ୍ଟ ମାନେ ଆନନ୍ଦ ମନରେ, ନ୍ୟବସତ୍ ମାନେ ବାସ କଲା। ଆଉ ଗୋଟେ ସମୁତ୍ଥିତ ପଦ ଅଛି ମାନେ ଉଠିବା, ସମୁତ୍ଥିତ। ତାହେଲେ କଣ ହେଲା ଏଥିରେ ନା ଭାସୁରକ କହିଲା, ଭାସୁରକ ପରେ ଦର୍ଶୟ ମେ ଦୁର୍ଗମ, ରେ ମତେ ସେଇ ଦୁର୍ଗ ଦେଖାଇ ଦିଅ। ତଦନୁ ଶଶକେନ ଦର୍ଶିତ କୂପ, ତାପରେ ଠେକୁଆ ସେଇ କୂଅଟିକୁ ଦେଖାଇ ଦେଲା। ତତଃ ସୋପି ମୂର୍ଖ ସିଂହ କୂପ ମଧ୍ୟ ଆତ୍ମ ପ୍ରତିବିମ୍ବಂ ଜଳ ମଧ୍ୟଗତಂ ଦୃଷ୍ଟ୍ୱା ସିଂହନାଦମ ଅକରୋତ୍। ତାପରେ ସେଇ ମୂର୍ଖ ଯୋଉ ସିଂହ କଣ କଲା, କୂଅ ମଧ୍ୟରେ ପାଣି ଭିତରେ ନିଜର ପ୍ରତିବିମ୍ବକୁ ଦେଖିଦେଲା। ତାର ଆଉ କଣ ପ୍ରତିବିମ୍ବ ବିଷୟକ କଣ ଜ୍ଞାନ ଅଛି କି? ସେ ଦେଖିଦେଇ କଣ କଲା, ସିଂହ କ୍ରୋଧାନ୍ୱିତ ଅବସ୍ଥାରେ ଥିଲା, ଗର୍ଜନ କରିବାକୁ ଆରମ୍ଭ କଲା। ତାପରେ କଣ ହେଲା? ତତଃ ପ୍ରତି ଶବ୍ଦେନ କୂପ ମଧ୍ୟା ଦ୍ୱିଗୁଣତର ନାଦ ସମୁତ୍ଥିତ। ତାପରେ କୂଅ ମଧ୍ୟରୁ ଦ୍ୱିଗୁଣତର ନାଦ ହେଲା। ଅଥ ତେନ ତଂ ଶତ୍ରୁଂ ମତ୍ୱାତ୍ମାନಂ ତସ୍ୟୋପରି ପ୍ରକ୍ଷିପ୍ୟ ପ୍ରାଣାଃ ପରିତ୍ୟକ୍ତା। ସେଇଠୁ ସେ କଣ କଲା? କ୍ରୋଧାନ୍ୱିତ ଅବସ୍ଥାରେ ଥିଲା, ଯୋଉ ତ ଦ୍ୱିଗୁଣତର ହେଇଗଲା, ଧ୍ୱନି ଦ୍ୱିଗୁଣିତ ହେଇଗଲା, ସେ ପୁଣି ରାଗିବାକୁ ଲାଗିଲା। ଏହାପରେ ସେ ଶତ୍ରୁ ବୋଲି ତାକୁ ଭାବିକି କଣ କଲା? ଲମ୍ଫ ପ୍ରଦାନ କରି ପ୍ରାଣତ୍ୟାଗ କଲା। ତାପରେ ଠେକୁଆ ଆନନ୍ଦିତ ହେଇଗଲା। ଶଶକୋପି ହୃଷ୍ଟମନା ମୃଗାନାମ ନନ୍ଦ୍ୟ ତୈ ସହ ଯଥା ସୁଖମ ତତ୍ରେ ବନେ ନ୍ୟବସତ୍। ତାପରେ ସେ ଠେକୁଆ ମଧ୍ୟ ଆନନ୍ଦ ହୋଇ ମୃଗ ଆନନ୍ଦିତ କରାଇଦେଲା ଏବଂ ସେ କଣ କଲା? ସେମାନଙ୍କ ସହିତ ସୁଖରେ ବଣରେ ବାସ କଲା। ଆଚ୍ଛା, ଏହା ଭିତରୁ ଆମକୁ ଗୋଟିଏ କଷ୍ଟ ପଦ ଧରନ୍ତୁ, ଯୋଉଟା ସନ୍ଧି କରି ଆମକୁ ପଢିବା ବେଳେ ସର୍ବ ମୃଗାନାନନ୍ଦ୍ୟ ବୋଲି ପଦ ଥିଲା। ଦେଖ, ସେଥିରେ ସର୍ବ ମୃଗାନ ପ୍ଲସ ଆନନ୍ଦ୍ୟ ଯଦି ଆମେ ପଢିବା, ପଢିବାକୁ ଆମକୁ ସହଜ ହେବ। ମତ୍ୱାତ୍ମାନମ, ମତ୍ୱା ପ୍ଲସ ଆତ୍ମାନମ, ତସ୍ୟୁପରି ମାନେ ତସ୍ୟ ପ୍ଲସ ଉପରି। ଏଥିରେ ମେ ଶବ୍ଦର ଅର୍ଥ ଅଛି ଯୋଉଟା କି ସମ୍ପ୍ରଦାୟରେ ଚତୁର୍ଥୀ ବିଭକ୍ତି ହେଇଛି। ଶଶକେନ କହିଲେ ଆମେ ସକାରଣ ବିଭକ୍ତି ଯେତେବେଳେ ନିର୍ଣ୍ଣୟ କରିବା, ସେତେବେଳେ ଅନୁକ୍ତେ କର୍ତ୍ତରୀ ବୋଲି ଲେଖିବା। ତାପରେ କୂପ ମଧ୍ୟାର ଅପାଦାନେ ପଞ୍ଚମୀ, ନାଦଃ କର୍ତ୍ତରୀ ପ୍ରଥମା, ତସ୍ୟ ମାନେ ଉପରି ଶବ୍ଦ ଯୁଗରେ ଷଷ୍ଠୀ ବିଭକ୍ତି, ବନେ ଅଧିକରଣେ ସପ୍ତମୀ ବିଭକ୍ତି। ତାହେଲେ ପୁରା ଗପଟିକୁ ଆମେ ଜାଣିପାରିଲେ। ଏ ଗପଟିକୁ ଏଥିରେ ଆମେ ଭଲ ଭାବରେ ଜାଣିପାରିଲେ ଯେ ସିଂହ ଶଶକ କଥା ବିଷୟରୁ ଆମେ ଠେକୁଆର କିଭଳି ବୁଦ୍ଧି ଥିଲା, ଅର୍ଥାତ୍ ବୁଦ୍ଧି ଯାହାର ବଳ ତାହାର। ଆମେ ଆଗରୁ ଗପ ମଧ୍ୟ ବହୁତ ଗପ ପଢିଥିଲୁ। ତେଣୁ ଠେକୁଆ ଏଠି ଦୁର୍ବଳ ପ୍ରାଣୀ ହେଲେ ମଧ୍ୟ ସିଂହ ଆଗରେ ତୁଚ୍ଛ, ସିଂହ ଆଗରେ ଦୁର୍ବଳ ପ୍ରାଣୀଟି, ମାତ୍ର କିଭଳି ତାହାର ବୁଦ୍ଧି ଦ୍ୱାରା ସେ କିଭଳି ସିଂହ ଭଳି ଗୋଟେ ପ୍ରତାପୀ କୁ ମାରି ପାରିଲା, ତାହା ଆମେ ଅବଗତ ହେଲୁ। ଏଥିରୁ ଆମେ ଯେଉଁ ସିଂହ ଶଶକ କଥା ଯେଉଁ ବିଷୟଟିକୁ ଆମେ ପଢିଲୁ, ସେଥିରୁ କଣ ଜାଣିବାକୁ ପାଇଲୁ? ବୁଦ୍ଧି ବଳରେ କିପରି ଅତ୍ୟାଚାରୀର ବିନାଶ ସମ୍ଭବ ହୋଇପାରେ, ତାହା ହିଁ ଏଠାରେ ପ୍ରମାଣିତ ହୋଇପାରିଲା। ତାପରେ ମୁଁ ତୁମକୁ କିଛି ପ୍ରଶ୍ନ ଦେବି, ଏ ପ୍ରଶ୍ନ ଗୁଡ଼ିକର ତୁମେ ଉତ୍ତର କରିବ ଏବଂ ସେଗୁଡ଼ିକ କରି ଆମ ପାଖକୁ ତୁମେ ପଠାଇବ।